ଇଏ ଠାକୁର ପରା, ତାଙ୍କୁ କୁହାଯାଏ ଇଏ ଦେବତା, ଇଏ ଦେବତାଙ୍କର ଦେବତା, ଇଏ ରଜା, ଇଏ ରଜାଙ୍କର ରଜା, ଇଏ ମଣିଷ, ଇଏ ପୁଣି ଦେବତା। ତେଣୁ ତାଙ୍କ ପାଖକୁ ଆସିଲେ ହରିଭଜନ ନ କଲେ କ'ଣ ମନ ଶାନ୍ତି ହେବ? ହରିଙ୍କ ଭଜନକୁ, ପ୍ରଭୁଙ୍କ ନାମକୁ ଟିକେ ତୁଣ୍ଡରେ ଧରି କୀର୍ତ୍ତନ ମନେ ମନେ ନ କଲେ, କୀର୍ତ୍ତନ ମଣ୍ଡଳୀକି ନ ଯାଅ, ପ୍ରଭୁଙ୍କ ନୀଳଚକ୍ରକୁ ଚାହିଁଦେଲେ ଆପେ ଆପେ କୀର୍ତ୍ତନ ହେଇଯାଏ ପରା, ଭଜନ ହେଇଯାଏ। ମୁଁ ଭଜନ କରିବି କ'ଣ? ଭଜନ ଆପେ ଆପେ ହୁଏ, ଭଜନ କରାଯାଏ ନାହିଁ, ଭଜନ ଆପେ ଆପେ ହେଇଥାଏ। ସେ ଭଜନରେ ପ୍ରଭୁ ରହିଥାନ୍ତି, ସେ ଭଜନରେ ପ୍ରଭୁ ଥାଆନ୍ତି। ତେଣୁ ବିଚିତ୍ର ଲୀଳା ପ୍ରଭୁ ଶେଷ ଅବସ୍ଥାରେ କୁହନ୍ତି, ଆରେ ମୁଁ ତ ଯିବ, ମୁଁ ତତେ ମୋକ୍ଷ ପ୍ରଦାନ କରିବି, ମୁକ୍ତି ପ୍ରଦାନ କରିବି, ମୋର ଉଚିଷ୍ଟ ଶ୍ରୀ ନିର୍ମାଲ୍ୟ ଜଳରେ ତୁ ମୁକ୍ତି ପାଇବୁ। କେତେବେଳେ ସିଏ କାହାକୁ ପୁତ୍ର ସ୍ୱରୂପରେ, କେତେବେଳେ କାହାକୁ ପିତା ସ୍ୱରୂପରେ ଗ୍ରହଣ କରିଯାଆନ୍ତି, କାହାର ପୁତ୍ର ହେଇଯାଆନ୍ତି, କାହାର ପୁତ୍ର ହେଇଯିବେ ବା କାହାକୁ ପୁତ୍ର ଭଳିଆ ସେ ଗ୍ରହଣ କରିବେ। ବିଚିତ୍ର ଲୀଳା ତାଙ୍କର। ତୁଳସୀର ମାଳ ନେଇଛନ୍ତି ଚୁନରା ସେବକ, ପତାକା ଟିକେ ଆଗ ରଖିଦେଲେ, ଅରଦ୍ୱାରା ଝୁଲେଇକି ରଖିଦେଲେ। ସେ ମୁଣାରେ କ'ଣ ଅଛି ନା ତୁଳସୀ, ଚନ୍ଦନ, କର୍ପୂର ସବୁ ନେଇଛନ୍ତି। ତାଙ୍କର ଅଣ୍ଟାରୁ ଗୋଟିଏ ପତାକା ଖାଲି କାଢ଼ିକି ସେ ତାଙ୍କର ବାନ୍ଧିଦେଲେ ଅରଦ୍ୱାରା। ସବୁ ପତାକା ଯାଇଛି, ତାଙ୍କ ପାଖରେ ଖାଲି ଲାଲି ରଙ୍ଗର, ସବୁ ଲାଲି ରଙ୍ଗ ପତାକା ଯାହା ତାଙ୍କର ଚଉତିକି ନେଇଛନ୍ତି, ସେ ପତାକାକୁ ଦେଖୁଛନ୍ତି ସୁନ୍ଦର ଭାବରେ। ସେ ଏଭଳି ଭାବରେ ଚଉତି ଥିବେ, ଗୋଟିଏ ଗଣ୍ଠି ଗୋଟିଏ ଫାସ ଥିବ, ସେ ଗୋଟିଏ ଫାସକୁ ଫିଟେଇ ଦେଲେ ଆପେ ଆପେ ଗଣ୍ଠି ଖୋଲିଯିବ। ତେଣୁ ଏଥିରେ ସିଏ ଯେଉଁ କୁହାଯାଏ ସିଦ୍ଧହସ୍ତ। ତେଣୁ ଆମେ ଦେଖୁଛେ ତାଙ୍କର ସେବା କରୁଛନ୍ତି, ପାରମ୍ପରିକ ବସ୍ତ୍ର ମଧ୍ୟ ପିନ୍ଧିଛନ୍ତି, ଗଳାରେ ଆଜିର ପତିତପାବନ ବାନା ବୋଧ ହୁଏ ଯେତେବେଳେ ରଖିଲେ, ତାଙ୍କର ଯେତେବେଳେ ପ୍ରଣାମ କରିବେ ନୀଳଚକ୍ରଙ୍କୁ ଏବଂ ପାଦ ଦେଶରୁ, ନୀଳଚକ୍ରର ପାଦ ଦେଶରୁ ଯାତ୍ରା ଆରମ୍ଭ କରିବେ କର୍ଣ୍ଣିକା ପର୍ଯ୍ୟନ୍ତ ତୁଳସୀର ମାଳଟା ଲାଗିଛି, ସେଇ ବାଟେ ଯିବେ। ତେଣୁ ବିସର୍ଜନ କରିବାକୁ ହେବ, ତୁଳସୀ ଥାଇକି ସେ ଯିବେ ନାହିଁ, କେବେ ବି ଯିବେ ନାହିଁ। ପ୍ରଭୁଙ୍କ ଗଳାରେ କୁହନ୍ତୁ, ପ୍ରଭୁଙ୍କର ନାଭିରେ କୁହନ୍ତୁ, ତୁଳସୀ ରହିଛି ଚକ୍ରନାରାୟଣଙ୍କର। ତୁଳସୀର ମାଳ ଲଗା ହେବ, ତୁଳସୀ ମାଳ ପୁଣି ବିସର୍ଜନ କରାହେବ, ସେ ଉପରୁ ଥାଇ ସେ ବିସର୍ଜନ କରନ୍ତି। ତେଣୁ ଆଉ ଏକ ପତାକା ତାଙ୍କର ରଖିଥିଲେ, ଯାହା ଯାହା ପତାକା ନିଅନ୍ତି ସବୁ ପତାକାକୁ ସେ ବାନ୍ଧିବେ। ତେଣୁ କହିଲେ ପ୍ରଭୁ ତାଙ୍କର ଲୀଳା, ସେ ପ୍ରଭୁ ତାଙ୍କର କର୍ମ, ପ୍ରଭୁ ତାଙ୍କର କାର୍ଯ୍ୟ ସିଏ କରୁଛନ୍ତି। କାହାକୁ ନିର୍ମାଲ୍ୟ ଜଳ ଦେଇ ମୁକ୍ତି ପ୍ରଦାନ, ମୁକ୍ତିର ପଥର ମାର୍ଗ ଦେଖେଇ ଦିଅନ୍ତି ତ କାହା ପାଇଁ ପୁଣି ଶ୍ରାଦ୍ଧ ଅର୍ପଣ କରିଦିଅନ୍ତି। କାରଣ ତାଙ୍କର ମଧ୍ୟ ପିତାମାତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିଛି, କର୍ତ୍ତବ୍ୟ ରହିଛି। ଏ କର୍ତ୍ତବ୍ୟର ବାର୍ତ୍ତା ଜଗନ୍ନାଥ ପଠାନ୍ତି। କହିଲେ ମୁଁ ବିଶ୍ୱ ନିୟନ୍ତା, ମୋର ମାତା ମୋର ପିତା କେହି ନାହାନ୍ତି, ମୋର ଜନ୍ମ ମୃତ୍ୟୁ ନାହିଁ, ମୁଁ ଅଜନ୍ମ। ତଥାପି ତାଙ୍କର ମାନବୀୟ ଲୀଳା ନାଇଁ କରୁନାହାନ୍ତି। ସେ ପୁତ୍ର ହିସାବରେ ସ୍ୱର୍ଗତ ପିତା ପ୍ରପିତାମହଙ୍କ ପାଇଁ ସେ ଯେଉଁ ଶ୍ରାଦ୍ଧ ଅର୍ପଣ କରନ୍ତି, ଶ୍ରାଦ୍ଧ ଦେଇଥାନ୍ତି। ଜଗନ୍ନାଥ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଆସିଗଲେ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଦେବ ଦୀପାବଳିରେ ତାଙ୍କର ଲୀଳା କରନ୍ତି ନାଇଁ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି। ପ୍ରତ୍ୟେକ ହିନ୍ଦୁ ପରିବାରର ପ୍ରଚଳିତ ପ୍ରଥାର ଏହା ଏକ ପରିପ୍ରକାଶ। ଜଗନ୍ନାଥ ସଂସ୍କୃତିରେ ପ୍ରଭୁ ମଧ୍ୟ ତାଙ୍କ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ହେଳା କରନ୍ତି ନାହିଁ, ଆମେ କିନ୍ତୁ ହେଳା କରିଦେଉଛୁ। କର୍ଣ୍ଣିକା ଉପରକୁ ତାଙ୍କର ଯାତ୍ରା, କର୍ଣ୍ଣିକା ଉପରକୁ ତାଙ୍କର ଯାତ୍ରା ରହିଲା। କର୍ଣ୍ଣିକା ନିକଟରେ ଚୁନରା ସେବକ ଯେତେବେଳେ ପହଞ୍ଚି ଯାଆନ୍ତି, ପ୍ରତ୍ୟେକ ଭକ୍ତ ତାଙ୍କର ଭାବନାର ଶୀର୍ଷକୁ ଯାଆନ୍ତି, ଅର୍ଥାତ୍ ପ୍ରଭୁଙ୍କର ମହାଆନନ୍ଦ ପ୍ରାପ୍ତି ହେଇ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରନ୍ତି।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ସମବେତ ଭକ୍ତଙ୍କର ତ୍ରାହି ତ୍ରାହି ଜଗନ୍ନାଥ ଜଗନ୍ନାଥ ନାମ ଉଚ୍ଚାରଣ ସହିତ ଚୁନରା ସେବକ ତାଙ୍କର ହଳଦିଆ ରଙ୍ଗର ପତାକା, କାଲି ଲାଗିଥିବା ପତିତପାବନ ପତାକାକୁ ଧ୍ୱଜାସ୍ତମ୍ଭ ନୀଳଚକ୍ରରୁ କାଢ଼ି ସେଇ ପତିତପାବନ ପତାକାକୁ ଉଲାଗି କରି ତାଙ୍କର ଗଳାରେ ଧାରଣ କରୁଛନ୍ତି। ତଳେ ଆଉ ଚୁନରା ସେବକ ଅଛି, ଆଉ ଏକ ଲାଲି ରଙ୍ଗର ପତାକା ବାନ୍ଧି ଦେଉଛନ୍ତି। ଆଜି ଲାଲି ରଙ୍ଗର ପତାକା, ଉପରେ ଲାଲି ଦଣ୍ଡ ବା ଧ୍ୱଜାସ୍ତମ୍ଭରେ ଲାଲି ରଙ୍ଗର ପତାକା ଦର୍ଶନ କରିବା, ଅରରେ ମଧ୍ୟ ଗୋଟେ ଲାଲି ରଙ୍ଗର ପତାକା ସେ ବାନ୍ଧୁଛନ୍ତି। ତେଣୁ ଆଜିର ପତାକା ଲାଗିର ଦର୍ଶନରେ ଆମେ ପ୍ରଭୁଙ୍କୁ ଚିନ୍ତା କରିଥିଲେ, ପ୍ରଭୁ ଆପଣଙ୍କର କେଉଁ ରଙ୍ଗର ପତାକା ଲାଗିବ? ପ୍ରଭୁ କହିଲେ ଆଜି ମୋର ଲାଲି ରଙ୍ଗର ପତାକା। ତାକୁ ଆଦେଶ ପ୍ରଦାନ କରିଛନ୍ତି ଚୁନରା ସେବକଙ୍କୁ, ସେ ବାନ୍ଧି ଦେଉଛନ୍ତି। କାରଣ ଇଏ ପରମବ୍ରହ୍ମଙ୍କର ଲୀଳାକ୍ଷେତ୍ର, ବ୍ରହ୍ମ ପ୍ରକୃତିର ବିଧାୟକ, ସେ ଜଗତର ପିତାମାତା ଆମେ କହୁଛେ। ତାଙ୍କର କେହି ପିତାମାତା ନାହାନ୍ତି, ଅଜନ୍ମା ସେ ଅନାଦି ପରମ କାରଣ, ସକଳର ଅଧୀଶ୍ୱର, ଈଶ୍ୱର ଜଗତର ସ୍ରଷ୍ଟା। ଅର୍ଥ ସେ ଜଗତ ବିଷୟକ ସମସ୍ତ ତତ୍ତ୍ୱ ଜାଣନ୍ତି।
ଜୟ ଜଗନ୍ନାଥ।
ତେଣୁ ଭକ୍ତ କେବଳ ତାଙ୍କ ନାମକୁ ତୁଣ୍ଡରେ ଧରିଥାଏ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭକ୍ତ ବୁଝିଥାଏ ସେ ଜଗତ ବିଷୟକ ସମସ୍ତ ତତ୍ତ୍ୱ ଜାଣନ୍ତି ମହାପ୍ରଭୁ। ତାଙ୍କ ପାଖରେ ଆମେ ଚାଲାକି ଦେଖେଇଲେ ଆମକୁ ସିଏ କ'ଣ କରିବେ? ତାଙ୍କଠୁ ଚାଲାକି କେହି ନାହାନ୍ତି ନା। ସେ ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ଆନନ୍ଦର ଆଧାର ହେଉଛନ୍ତି ଜଗନ୍ନାଥ। ସେ ସମସ୍ତ ଜୀବାଦି ଜଗତରେ ବ୍ୟାପକ ହୋଇଅଛନ୍ତି। ସେ ଆତ୍ମା ଯିଏ ସମସ୍ତ ଆତ୍ମାରେ ବ୍ୟାପକ, ଜୀବାଦି ଠାରୁ ଶ୍ରେଷ୍ଠ, ସୂକ୍ଷ୍ମ, ସର୍ବଅନ୍ତର୍ଯାମୀ, ସେ ହେଉଛନ୍ତି ପରମାତ୍ମା। ତେଣୁ ପରମାତ୍ମାଙ୍କ ପାଖରେ ସମର୍ପିତ ହେଇଯିବା। ସେ ସବୁ ଜାଣନ୍ତି, ସେ ସବୁ ବୁଝନ୍ତି। ତେଣୁ ଏ କଥାକୁ ଯେତେବେଳେ ଚିନ୍ତା କଲେ ଆମେ ଜାଣିଗଲେ କେବଳ ଆଉ ସମର୍ପିତ ହେବା ଛଡ଼ା ଆଉ କିଛି ଉପାୟ ନାହିଁ। ଆସନ୍ତୁ ସମର୍ପିତ ହେଇ ପ୍ରଭୁଙ୍କ ପାଖରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଦଶମ ସ୍କନ୍ଦ ଅଷ୍ଟବିଂଶ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ଶ୍ରୀକୃଷ୍ଣଙ୍କ ନିକଟରେ ଇନ୍ଦ୍ର ଓ ସୁରଭିଙ୍କର ସ୍ତୁତି ଓ କ୍ଷମା ପ୍ରାର୍ଥନା। ଶୁକମୁନି କହିଲେ, ରାଜା, କୃଷ୍ଣଙ୍କ ପାଖରେ ନିଜକୁ ଅପରାଧୀ ମନେକରି ଇନ୍ଦ୍ର ଗଭୀର ବିଷାଦ ମଧ୍ୟରେ କାଳତିପାତ କରୁଥିବା ବେଳେ ସୁରଭି ପଚାରିଲେ, ତୁମେ ଏମିତି ଅନୁଶୋଚନା ମଧ୍ୟରେ କାଳ କାଟୁଛ?